ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥୟତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅଶରଣ ଶରଣ ଅକାରଣ କାରଣ କରୁଣା ବରୁଣାଳୟ ନିର୍ଗୁଣ ନିରାକାର ନିତ୍ୟ ପ୍ରେମାନନ୍ଦ ପରମାନନ୍ଦ କନ୍ଦ ମୃଦୁ ମୃଦୁ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ନବ୍ୟ ନବ୍ୟ ଦିବ୍ୟ ଦିବ୍ୟ। ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟି କବିଲନାଥ ପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରାର, ରଥଯାତ୍ରାର, ପତିତ ପବନ ଯାତ୍ରାର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଓଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି, ତାହା ବହୁତ ତୀବ୍ର ଭାବରେ ଶୀଘ୍ର ଚାଲିଛନ୍ତି। ଅର୍ଥାତ୍ ଆମେ ଯାହା ସମସ୍ତେ ଆଶା କରୁଥିଲେ, ତାଠୁ ଯଥେଷ୍ଟ ଆଗରୁ ପ୍ରଭୁ, ଯେହେତୁ 2 ବର୍ଷ ଧରି ପ୍ରଭୁ ଭକ୍ତମାନଙ୍କର ଏ ବନ୍ଧୁ ଲକ୍ଷ୍ମୀକାନ୍ତ ବାବୁ ଆଲୋଚନା କରୁଥିଲେ ଯେ ଇଏ ଯୋଉ ପହଣ୍ଡି ପ୍ରଭୁଙ୍କର ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରଭୁ ଧାଡ଼ି ପହଣ୍ଡିରେ ଯାଉଛନ୍ତି। ଧାଡ଼ି ପହଣ୍ଡିରେ ବ୍ୟଗ୍ରତା ଯେ କେମିତି ଚଞ୍ଚଳ ମୁଁ ଭକ୍ତ ପାଖକୁ ଯିବି। କହିଲେ, ଦୀନବନ୍ଧୁ ମୋ ବନ୍ଧୁ ନ ହେଲ ଯେ, ଦୀନବନ୍ଧୁ ତୁମ୍ଭେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ, ଦୀନବନ୍ଧୁ କିଏ? କହିଲେ, ଦୀନବନ୍ଧୁ ବୋଲି ଯାହାକୁ କହନ୍ତି ସେହି ତ ପରମ ଯୋଗୀ, ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ସୁଖୀ ଲୋକଙ୍କର ଭୋଗୀ। ଦୀନବନ୍ଧୁ ମୋ ବନ୍ଧୁ ନ, ଇଏ ହଉଛନ୍ତି ଜଗତ ବନ୍ଧୁ, ଇଏ ହଉଛନ୍ତି ବିଶ୍ୱବନ୍ଧୁ, ଇଏ ହଉଛନ୍ତି ଦୀନବନ୍ଧୁ। ଇଏ ପ୍ରଭୁ ଆଜି ପବିତ୍ର ଐଶ୍ୱର୍ଯ୍ୟମୟୀ ଦ୍ୱାରକାପୁରୀ ଶ୍ରୀମନ୍ଦିର ତ୍ୟାଗ କରି ଗୁଣ୍ଡିଚା ମନ୍ଦିରକୁ ଯିବେ। 2 ବର୍ଷ ଧରି ପ୍ରଭୁ ଥିଲେ। 2 ବର୍ଷ ଧରି କରୋନା ମହାମାରୀର ପ୍ରକୋପରେ ଭକ୍ତ ଆଉ ଭଗବାନଙ୍କର ଯୋଉ ନିବିଡ଼ ସମ୍ପର୍କ, ସେଥିରୁ ଭଗବାନଙ୍କ ପ୍ରଭୁଙ୍କ ଇଚ୍ଛାରେ ତ କିଛି ହେଇପାରିବ ନାହିଁ ଯେ ସେ ହଉଛନ୍ତି ଇଚ୍ଛା। ହେ ଦୟାଲ ରଘୁବୀର ତେରେ ସତ୍ୟ କେ ବିନେ ପତେ ତକ ନେଇ ହିଲତା। ପତ୍ର ହଲିବାକୁ ହେଲେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଇଏ ଯୋଉ ମା ଶୂନ୍ୟ ପହଣ୍ଡିରେ ଯାଉଛନ୍ତି ମା ସୁଭଦ୍ରିକା, କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନାୟ। ଯୋଡ଼ିଏ ଶୂନକୁ ଯଦି ଆପଣ ଯୋଡ଼ିଦେବେ, ତା ବିସର୍ଗ ହେଇଯିବ। ଅର୍ଥାତ୍ ଦିଟା ଶୂନ୍ୟ ମଝିରେ, ଶୂନ୍ୟ ମଝିରେ ଯେତେବେଳେ ମା ସୁଭଦ୍ରିକା ବିରାଜମାନ କରୁଛନ୍ତି, ସିଏ ଶୂନ୍ୟ ଭାବରେ ଯାଉଛନ୍ତି। ଆପଣ ଆଜି ଦେଖିଲେ, ଆପଣ ପ୍ରଥମେ କ୍ଷିପ୍ର ପହଣ୍ଡିରେ ସୁଦର୍ଶନ ମହାରାଜ ଗଲେ। ଇଏ ହେଉଛି କ୍ଷିପ୍ର ପ୍ରାତଃ ସମୟ। ପ୍ରାତଃ ସମୟ ଯୋଉ ଅମୃତ ବେଳା, ସେ ସାଙ୍ଗେ ସାଙ୍ଗେ ଆସିବେ, ସାଙ୍ଗେ ସାଙ୍ଗେ ଯିବେ ସୁଦର୍ଶନ। ଆପଣ ଦର୍ଶନ କରିବାକୁ ଇଚ୍ଛା କରୁ କରୁ ଯେତେବେଳେ ସେ ଚାଲିଯାଆନ୍ତି, ଦର୍ଶନ ମଣିଷ ଯେତେବେଳେ ପାପ କରେ, ସେ ଆଖି ବାଟେଇ କରେ। ଆମର ବନ୍ଧୁ ସୁଶାନ୍ତ ବାବୁ କହୁଥିଲେ ଯେ ଇଏ ସ୍ୱୟଂ ଦର୍ଶନ। କହିଲେ କଲି କଣ, ହେଲା କଣ, କରୁଛି କଣ, ହବ କଣ। ଆମେ ସବୁବେଳେ ଅନ୍ୟକୁ ଦେଖନ୍ତି, ନିଜକୁ ଦେଖନ୍ତୁ ନାହିଁ। ପ୍ରଥମେ ସୁଦର୍ଶନ ପହଣ୍ଡିରେ ଆସି କହିଲେ, ବାବୁ, ଯିଏ ସୁଦର୍ଶନ ହଉଛନ୍ତି ପ୍ରତ୍ୟୁଷର ପ୍ରତୀକ, ପ୍ରତ୍ୟୁଷ ଲୋହିତ ବର୍ଣ୍ଣର ପ୍ରତୀକ। ଯେତେବେଳେ ପ୍ରଭୁ ସାଙ୍ଗେ ସାଙ୍ଗେ ସୁଦର୍ଶନ ଆସିଲେ, ଅର୍ଥ ଆପଣ ଜାଣନ୍ତୁ ଯେ ଦିବସ ଏବଂ ସକାଳ ହେଲା, ତାପରେ ଦିବସ ହବ, ତାପରେ ରାତି ହବ। ମା ସୁଭଦ୍ରିକା ଆସିଲେ, ତାପରେ ବଡ଼ ଠାକୁର ଆସିବେ, ତାପରେ ଜଗତନାଥ ଜଗନ୍ନାଥ ଆସିବେ। ଆପଣ ଦେଖୁଛନ୍ତି ଚକା ଆଖି କେମିତି ଗମ୍ଭୀରା ଭିତରୁ ସେ ମଧ୍ୟ ବ୍ୟଗ୍ର ଯେ କେମିତି ଚଞ୍ଚଳ ଚଞ୍ଚଳ ଯିବା। କହିଲେ ଆସୁଛନ୍ତି ହସି ହସି ଭାବ ଭକ୍ତି କସି କସି, ଏଣେ ତେଣେ ଧସି ଧସି ଜଗତ ପତି।
ଆପଣମାନେ ଶୁଣୁଥିଲେ, ମହାପ୍ରଭୁ ହସି ହସି ଆସୁଛନ୍ତି। ଶୂନ୍ୟ ପହଣ୍ଡି କଥା ଶୁଣୁଥିଲେ, କ୍ଷିପ୍ର ପହଣ୍ଡି କଥା ଶୁଣୁଥିଲେ, ପହଣ୍ଡି କଥା ଶୁଣୁଥିଲେ।